ଦର୍ଶକ ବନ୍ଧୁ, ରକ୍ତଦାନ ଗୋଟେ ମହତ ଦାନ। ବ୍ଲଡ ଡୋନେସନ୍ ଗୋଟେ ନୋବେଲ ୱାର୍କ ବୋଲି ବିବେଚିତ କରାଯାଏ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ସମସ୍ତେ ବ୍ଲଡ ଡୋନେସନ୍ କରନ୍ତି, କାରଣ ରକ୍ତ ଦେବା ଦ୍ୱାରା ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି ଆମର ବିଭିନ୍ନ ପ୍ରକାର ରୋଗ ଦୂରେଇ ଯାଏ, ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ ହେଇଯାଏ। ବିଭିନ୍ନ ପ୍ରକାର ରୋଗ ଦୁରାରୋଗ୍ୟ ମଧ୍ୟ ରକ୍ତ ଦେବା ଦ୍ୱାରା ଦୂରେଇ ଯାଏ। ଡାଇବେଟିସ୍ କୁହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, ଥାଇରଏଡ଼ କୁହନ୍ତୁ, ଇଭେନ୍ କ୍ୟାନ୍ସର ଭଳି ରୋଗ ରକ୍ତ ଦେଲେ ତାହା ହୁଏ ନାହିଁ। ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଏମିତି ଜଣେ ସମାଜସେବୀ ଅଛନ୍ତି, ଯିଏକି ଥରେ ନୁହେଁ କି ଦୁଇଥର ନୁହେଁ, ଆଜିକୁ 107 ଥର ରକ୍ତଦାନ କରିସାରିଲେଣି। ବିଶ୍ୱାସ ନ ହେଉଥିଲେ ବି କଥାଟି ସମ୍ପୂର୍ଣ୍ଣ ଭାବେ ସତ। ସେ 107 ଥର ରକ୍ତଦାନ କରି ଗୋଟେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ସେ ଜଣେ ପ୍ରଫେସର। ଆସନ୍ତୁ ଆମେ ସ୍ୱାଗତ କରିବା। ତାଙ୍କ ନାଁ ଡକ୍ଟର ସୁଶୀଲ କୁମାର, ଯିଏକି 107 ଥର ରକ୍ତଦାନ କରି ଅନେକ ଲୋକମାନଙ୍କ ପାଇଁ ଇନ୍ସପିରେସନ୍ ସାଜିଛନ୍ତି। ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ଏମିତି କେତେ ଥର ରକ୍ତ ଦେବେ ଏବଂ 107 ଥର ରକ୍ତ ଦେଲା ଭିତରେ ସେ କ'ଣ ଉପକୃତ ପାଇଛନ୍ତି, ସମସ୍ତ ତଥ୍ୟ ତାଙ୍କଠୁ ନେବା। ଆସନ୍ତୁ ସ୍ୱାଗତ କରିବା ଡକ୍ଟର ସୁଶୀଲ ସାର୍, ଯିଏକି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ବିରଜା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ। ମୁଁ ଡକ୍ଟର ସୁଶୀଲ ପଟ୍ଟନାୟକ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ରମାଦେବୀ ୟୁନିଭର୍ସିଟି ସଙ୍ଗୀତ ବିଭାଗରେ।
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, 107 ଥର ବ୍ଲଡ଼ ଦେଲେଣି। ପ୍ରଥମେ ବ୍ଲଡ଼ କେବେ ଦେବେ ବୋଲି ଭାବିଥିଲେ? କେତେ ବୟସରେ ପ୍ରଥମ ବ୍ଲଡ଼ ଆପଣ ଦେଇଥିଲେ?
18 ବର୍ଷ ମୋତେ ଯେତେବେଳେ ପୁରିଥିଲା, 79ରେ ମୁଁ ଭୁବନେଶ୍ୱର ବି ଆସିଥିଲି ପ୍ରଥମ ହେଇ ଏବଂ ସେଇଠି ଆର୍.ପି. ମିଶ୍ର ବୋଲି ଜଣେ ଥିଲେ ଆମର କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ ବ୍ୟାଙ୍କ ଅଫିସର। ତାଙ୍କର ଇନ୍ସପିରେସନରେ ମୁଁ ବ୍ଲଡ଼ ଦେବା ଆରମ୍ଭ କଲି ଏବଂ ସେତେବେଳେ ବେଶୀ ଇନ୍ସପାୟାର ହେଇଥିଲି, ଗଭର୍ଣ୍ଣର ସେତେବେଳେ ଗୋଟେ ଆପ୍ରିସିଏସନ୍ ଲେଟର୍ ଦେଉଥିଲେ ଯିଏ ବ୍ଲଡ଼ ଦେଉଥିଲା। ଏବଂ ସେତେବେଳେ ବ୍ଲଡ଼ଟା ଏଇ ପ୍ଲାଷ୍ଟିକ୍ ଇଏରେ ପଲିଥିନରେ କଲେକ୍ସନ୍ ହେଉଥିଲା, ସେତେବେଳେ ଗୋଟେ ବଟଲରେ କଲେକ୍ସନ୍ ହେଉଥିଲା ଏବଂ ସେ ବଟଲରେ ଗୋଟେ ପୋଷ୍ଟ କାର୍ଡ଼ ଲାଗୁଥିଲା ଏବଂ ଆମ ଆଡ୍ରେସ୍ ତା ରହୁଥିଲା। ଯିଏ ସେ ବ୍ଲଡ଼ ନେଉଥିଲା, ସେ ଆମକୁ କମ୍ୟୁନିକେଟ୍ କରୁଥିଲା, "ଅଙ୍କଲ, ଆଣ୍ଟି, ମୁଁ ବ୍ଲଡ଼ ନେଇଛି, ଆପଣ ବ୍ଲଡ଼ ପାଇଁ ମୁଁ ବଞ୍ଚିଛି, ମୋତେ ଏଇ ନମ୍ବର ବେଡ଼୍ରେ ଅଛି, ମୋତେ ଚାହିଁବେ ଟିକେ ଦେଖା କରିବେ।" ମୋତେ ଗୋଟେ ପ୍ରଥମ ଥର ଚିଠି ଆସିଲା ମ୍ୟୁନିସିପାଲିଟିର, 101 ବ୍ଲଡ଼ ବେଡ଼୍ରେ ମୁଁ ଅଛି ଆଉ ଅଙ୍କଲ ଟିକେ ଆସିବ ଦେଖା କରିବ, ଆପଣ ବ୍ଲଡ଼ ନେଇ ମୁଁ ବଞ୍ଚିଛି। ମୁଁ ଏବଂ ବହୁତ ଗର୍ବର ସହକାରେ କଲି ଯେ ମୁଁ ବ୍ଲଡ଼ ନେଇ ଜଣେ ଜୀବନ ରକ୍ଷା କରିଦେଇଛି। ବହୁତ ଗର୍ବରେ ଯାଇଥିଲି ଏବଂ ଦେଖିଲି ସେଠି ପହଞ୍ଚିଲା ପରେ ବାପା ତାର ଗୋଡ଼ ଆଉଁସୁଛି, ମା କୂଳରେ ସେ ଶୋଇଛି ଏବଂ ବୟସ ପ୍ରାୟ 7-8 ବର୍ଷର ଝିଅଟିଏ। ମୁଁ କହିଲି, "ମୁଁ ସୁଶୀଲ ପଟ୍ଟନାୟକ, ମୋ ବ୍ଲଡ଼ ତୁମେ ନେଇଛ।" ତ କହିଲା ପରେ ସେ ସାଙ୍ଗେ ସାଙ୍ଗେ ଉଠେଇଲା, ମୋତେ କୁଣ୍ଢେଇ କହିଲା, "ଅଙ୍କଲ, ଆପଣ ଲାଗି ମୁଁ ବଞ୍ଚିଛି।" ବାସ୍, ସେଇଟା ମୋତେ ଭାରି କଷ୍ଟ ଲାଗିଥିଲା ଏବଂ ଆନନ୍ଦ ହେଇଯାଇଥିଲି ଯେ ପ୍ରକୃତରେ ବ୍ଲଡ଼ ଦେଲେ ଗୋଟେ ଲୋକର ଲାଇଫ୍ ରୁହେ ଆଉ ସିଏ ଗୋଟେ 7 ବର୍ଷ ଝିଅ ମୋତେ ବାପାଠୁ ଆହୁରି ସ୍ନେହ କରୁଛି। ମୁଁ ସେଇଦିନ ହିଁ ପ୍ରମିସ୍ କରିଥିଲି, ଯେପର୍ଯ୍ୟନ୍ତ ବ୍ଲଡ଼ ମୋଠୁ ଯାଇପାରୁଥିବ ସେତେ ଦିନ ପର୍ଯ୍ୟନ୍ତ ବ୍ଲଡ଼ ଦେବି ଏବଂ ପ୍ରତିବର୍ଷ ଦୁଇରୁ ତିନି ଥର ଦେଇକରି ଆଜି ପର୍ଯ୍ୟନ୍ତ 107 ଥର ଦେଇଛି। ଆଉ 108 ଥର କରିବା ପାଇଁ ହନୁମାନ ଚାଳିଶା 108 ଥର କଲେ ପୁଣ୍ୟ ମିଳେ, 108 ଦୀପ ଜାଳିଲେ ପୁଣ୍ୟ ମିଳେ, 108 ଆମର ହନୁମାନ ଚାଳିଶା କଲେ ପୁଣ୍ୟ ମିଳେ। ସେଥିପାଇଁ ମୁଁ ଆଉ ଥରେ ବ୍ଲଡ଼ ଦେବି। ଯେହେତୁ 65, 18ରୁ 65 ବର୍ଷ ପର୍ଯ୍ୟନ୍ତ ବ୍ଲଡ଼ ଦେବାର ପ୍ରୋଭିଜନ୍ ରହିଛି, ମୁଁ ଆଉ ଥରେ ମୋ ଜୀବନରେ ବ୍ଲଡ଼ ଦେବି 108 ଥର କରିକି ପୁରା।
ଓକେ, ନିଶ୍ଚିତ ଭାବେ ସାର୍, ଆପଣ ଅନେକ ଲୋକମାନଙ୍କ ପାଇଁ ଇନ୍ସପିରେସନ୍ ସାଜିଛନ୍ତି। 107 ଥର ବ୍ଲଡ଼ ଗୋଟେ ସାଧାରଣ କଥା ନୁହେଁ। ସାର୍, କୁହାଯାଏ ବ୍ଲଡ଼ ଦେଲେ ବହୁତ ପ୍ରକାର ରୋଗମୁକ୍ତ ହୁଏ, ବହୁତ ପ୍ରକାର ରୋଗ ଆସେନି। ସାର୍, ଆପଣ 107 ଥର ବ୍ଲଡ଼ ଦେଲା ଭିତରେ କ'ଣ କ'ଣ ସବୁ ରୋଗରୁ ଆପଣ ବଞ୍ଚିଛନ୍ତି ଏବଂ ଆପଣଙ୍କ ଦେହରେ କିଛି ବିମାରୀ ଅଛି କି?
ନିଶ୍ଚିତ ଭାବରେ କହିବି, ବ୍ଲଡ଼ ଦେଲେ ଆପଣ ଯେଉଁ ବ୍ଲଡ଼ ଆମର ପ୍ରଥମ ଥରେ କରି କଢ଼ା ହେଉଛି 350 ml, ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ବାହାରି ଆସୁଛି, ଆପଣଙ୍କ ସୁଗାର ବି ବାହାରିକି ଆସୁଛି ଏବଂ ସେଇ ଯେଉଁ ବ୍ଲଡ଼ ଆସିଲା ପରେ ଆମର ପରୀକ୍ଷା କରାଯାଉଛି, HIV positive ଅଛି କି ନାହିଁ, ଆପଣଙ୍କର ଜଣ୍ଡିସ୍ ଅଛି କି ନାହିଁ, ହେପାଟାଇଟିସ୍ ବି ଅଛି କି ନାହିଁ, ଆପଣଙ୍କର ମ୍ୟାଲେରିଆ ଅଛି କି ନାହିଁ। ଏଇ ଯେଉଁ ବ୍ଲଡ଼ର ଆମେ ଟେଷ୍ଟ କରୁନା, ଆମକୁ ରୋଗ ହେଲେ ଆମେ ଡାକ୍ତର ପାଖକୁ ଯାଉ। ଆମର ଗୋଟେ ବ୍ୟାଡ଼ ହାବିଟ୍ ଆମ ମାନଙ୍କର ଅଛି, ଆମେ ରୋଗ ହେଲେ ଯିବୁ, ବିଫୋର୍ that ନୁହଁ। ଆମେ କାହିଁକି ଟେଷ୍ଟ କରିବା ଦରକାର, କ'ଣ ଆମଠି ଅଛି ନ ଅଛି, କେହି କରନ୍ତି ନାହିଁ। ଆଉ ବିଶେଷ କରି କେହି HIV positive ଆମେ ଅଛୁ କି ନାହିଁ, ଏଡ୍ସ ହେଇଛି କି ନାହିଁ, କେହି ଜାଣନ୍ତି ନାହିଁ। ଯେତେବେଳେ ଏଇ ବ୍ଲଡ଼ ଦେଲା ପରେ ଆମ ବ୍ଲଡ଼ ଯାଇକି ଟେଷ୍ଟ ହୁଏ ଏବଂ ଆମର ସିକ୍ରେଟ୍ ରହିଛି। ମୁଁ ବି ବ୍ଲଡ଼ ବ୍ୟାଙ୍କ ସହିତ ଆଟାଚ୍ ଅଛି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ ବର୍ଷକୁ 15ରୁ 20ଟି ଅର୍ଗାନାଇଜ୍ କରୁଛି। ଆଉ ଏବେ ବି ଗୋଟେ ପ୍ରତି ଜାଗାରେ ଆମେ ଯେଉଁ କହୁଛେ ବ୍ଲଡ଼ 18 ବର୍ଷ 60 ବର୍ଷ ନ ହେବା ପର୍ଯ୍ୟନ୍ତ ଦେଇପାରିବା ନାହିଁ, ସେ କଥା ନୁହେଁ। ଆମେ ଚାହିଁଲେ ବି ଆମେ ନ ଦେଇପାରିଲେ କାହା ମାଧ୍ୟମରେ ଦେଇପାରିବା। ଏଇଟା ଗୋଟେ ବଡ଼ ସୋସିଆଲ ୱାର୍କ, ଯେଉଁଟାକୁ ଅନ୍ନଦାନ, ଘୃତଦାନ, ଜ୍ଞାନଦାନ, ସମୟଦାନ ଅପେକ୍ଷା ରକ୍ତଦାନ ହେଉଛି ସବୁଠୁ ମହାପୁଣ୍ୟ। କାରଣ ରକ୍ତଦାନ ଦେଲେ ଆମେ ତିନୋଟି ଜୀବନ ଆମେ ରକ୍ଷା କରିପାରିବା। ତେଣୁ ରକ୍ତ ବ୍ୟତୀତ ଆଉ କିଛି ଭଗବାନ ଏପର୍ଯ୍ୟନ୍ତ ସୃଷ୍ଟି କରିନାହାନ୍ତି ବା ଭଗବାନ ଆଉ ଆମର ଡକ୍ଟରମାନେ ସୃଷ୍ଟି କରିପାରିନାହାନ୍ତି, ମେଡ଼ିକାଲ ସାଇନ୍ସ ସୃଷ୍ଟି କରିପାରିନି। ଯେଉଁଦିନ ମେଡ଼ିକାଲ ସାଇନ୍ସ ସୃଷ୍ଟି କରିଦେବ, ରକ୍ତ ନ ଦେଇକି ଲୋକର ଜୀବନ ବଞ୍ଚିଯିବ ରକ୍ତ ବାବଦରେ, ତାହେଲେ ସେଦିନ କହିବେ ଭଗବାନ ଆଉ ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଆପଣଙ୍କୁ ବର୍ତ୍ତମାନ ପାଇଁ କିଛି ବେମାରୀ, କିଛି ରୋଗ ଯେମିତି ଆପଣ ଯେଉଁମାନେ ଏବେ ବର୍ତ୍ତମାନ ପାଇଁ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଥାଇରଏଡ଼ ହଉ, ଏମିତି ଆସ୍ମା ରୋଗରେ ପୀଡ଼ିତ, ଆପଣ ସେମିତି କିଛି ବେମାରୀ ଅଛି କି?
କୌଣସି ବେମାରୀ ମୋ ପାଖରେ ନାହିଁ। କୌଣସି ଦିନ ମୁଁ ମେଡ଼ିକାଲ ଯାଇନାହିଁ। କିନ୍ତୁ ମୋର ଗୋଟେ ଟେନସନ୍ ଥିଲା, ମୋର ଝିଅ ବାହାଘର ବା ଘରଟେ କରିବା ବା ରିଟାୟାର୍ଡ଼ ପରେ, ଏଇ ଯେଉଁ ଟେନସନ୍ରେ ବର୍ତ୍ତମାନ କିଛି ଦେଖାଉଛି। ବର୍ତ୍ତମାନ ମୁଁ ଟେଷ୍ଟ କରି ଆସିଲି, ସୁଗାର ଜଷ୍ଟ ଟିକେ, ସେ କହିବା କଥା ନର୍ମାଲ୍ ଅଛି, କିନ୍ତୁ ସେମିତି କିଛି ହଁ, ଆଉ ମୋର ବ୍ଲଡ଼ ପ୍ରେସର ନାହିଁ।
ମାନେ ବର୍ଡ଼ର ଉପରେ ଅଛନ୍ତି।
କୌଣସି ରୋଗରେ ମୁଁ ଦୀର୍ଘ ବର୍ତ୍ତମାନ ମୋତେ 64 ହେଲା, କେବେ ମୁଁ କୌଣସି ମେଡ଼ିକାଲ ଖାଇ ଯାଇନି କି କୌଣସି ଅସୁବିଧା ମୋର ହେଇନାହିଁ। ରକ୍ତ ଦେବା ଦ୍ୱାରା ମୁଁ ଫିଲ୍ କରିଛି ସେ ବ୍ଲେସିଂସ୍ ଗଡ଼୍ ମାନ ହଉ ବା ଲୋକମାନଙ୍କର ହଉ। ଆଉ ମୁଁ ସୋସିଆଲ ୱାର୍କ କରୁଛି, ପାଞ୍ଚଟା ଜରାନିବାସ ସହିତ ଇନଭଲ୍ଭ ଅଛି। କିଏ ମରିଗଲେ ମୁଁ 115ଟି ଡେଡ଼୍ ବଡ଼ି ନେଇକରି ଦାହ କରିସାରିଲିଣି ସ୍ୱର୍ଗଦ୍ୱାରରେ। ତେଣୁ ସବୁ କାମରେ ମୁଁ ଆଗଭର ହୁଏ। ହୁଏତ ତା ପାଇଁ ବହୁତ ପରିବାର ଆମର ସପୋର୍ଟ ହୁଅନ୍ତି, କୁହନ୍ତି, ମିସେସ୍ ବି କହେ ବେଳେବେଳେ। କିନ୍ତୁ ମୁଁ ଜାଣିଛି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଯେପର୍ଯ୍ୟନ୍ତ ସୁସ୍ଥ ଅଛୁ, ଯଦି ନିଜ କାମ ସହିତ ଅନ୍ୟର କାହା କାମରେ ଆମେ ଲାଗିପାରୁଛୁ, ତାହେଲେ ଆମେ ଭଗବାନ ଖୁସି ହେବେ ବୋଲି ମୋର ସେ ଧାରଣା।
ଓକେ ସାର୍, ଆପଣ ଏତେ ସାରା ସାମାଜିକ କାମ କରୁଛନ୍ତି, ମାନବ ସେବା ହିଁ ମାଧବ ସେବାର ମୂଳ ମନ୍ତ୍ରରେ ଆପଣ ଆଜି ଜପୁଛନ୍ତି ଏବଂ ବ୍ରତ ଭାବେ ପାଳନ କରୁଛନ୍ତି। ଏତେ ସାରା ସେବା କଲା ପରେ ସାର୍, ଯଦି ଆପଣଙ୍କୁ ରାଜନୀତିର କିଛି ଅଫର୍ ଆସେ, ଏମ୍ଏଲ୍ କି ଏମ୍ପିର ଗୋଟେ ଟିକେଟ୍ ମିଳେ, ଆପଣ ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିବେ, ନାହିଁ ମୁଁ ରାଜନୀତିକି ଯିବାର ନାହିଁ? କ'ଣ ଆପଣ କେମିତି କ'ଣ ଗ୍ରହଣ କରିବେ?
ଶୁଣନ୍ତୁ, ରାଜନୀତି ଗୋଟେ ବହୁତ ଭଲ ନୀତି। ଯିଏ ପ୍ରକୃତ ରାଜନୀତି କି ଠିକ୍ ଭାବରେ କରୁଛି, ତାକୁ ମୁଁ ନମସ୍ୟ। ଏବଂ ମୋତେ ଗୋଟେ ଅଫର୍ ଆସିଥିଲା, ବିଜୟ ମହାନ୍ତି ମରିଗଲେଣି, ଆମର ଏମ୍ଏଲ୍ ଯିଏ ଥିଲେ ଭୁବନେଶ୍ୱର, ସେ ମୋତେ ଅଫର୍ ଦେଇଥିଲେ। ୟୁନିଟ୍ 9ରେ ମୁଁ ରହୁଥିଲି କ୍ୱାର୍ଟରରେ। ମୋତେ କହିଥିଲେ, ଆପଣ ଚାକିରି ଛାଡ଼ି ଦିଅନ୍ତୁ, କାଉନସିଲର ଆପଣଙ୍କୁ ଟିକଟ କରେଇଦେବି, ଆପଣ କାଉନସିଲର ଠିଆ ହୁଅନ୍ତୁ। କିନ୍ତୁ ମୁଁ ସେତେବେଳେ ଯେହେତୁ ଚାକିରି ଥିଲା, ମନା କରିଥିଲି। ଆଉ ମୁଁ ଏବେ କାନାଡ଼ା ଯାଇଥିଲି ଗତ ବର୍ଷ, ଏବେ ଯାଇଥିଲି ସ୍ୱିଡେନ୍, ଡେନମାର୍କ, ନରୱେ ଯାଇଥିଲି ପ୍ରୋଗ୍ରାମରେ, ମୋର ମ୍ୟୁଜିକ୍ ପ୍ରୋଗ୍ରାମ କରିବା ପାଇଁ। ମୁଁ ଯେତେବେଳେ ଦେଖିଲି ଏତେ କାର୍ଯ୍ୟ ଆସୁଛି ଆଉ ସେବା କରିବା ପାଇଁ ରାଜନୀତିରେ ବହୁତ ଲୋକ ଭାବନ୍ତି ଆମେ ରାଜନୀତି କଲେ ହିଁ ସେବା କରିବାକୁ ସ୍କୋପ୍ ମିଳେ, ଯେଉଁମାନେ ଯାଉଛନ୍ତି ମେଣ୍ଟାଲିଟି, ସେ ମେଣ୍ଟାଲିଟି ମୁଁ ଅଲରେଡ଼ି ପ୍ରାପ୍ତ ହୋଇସାରିଛି। ତେଣୁ ରାଜନୀତି କରିବାରେ କେଉଁଟା ଭଗବାନ ଯେଉଁ ଅଫର୍ ଦିଅନ୍ତି, ଆମ ଅଫର୍ଟା ନେବା ଦରକାର। କେତେବେଳେ ଅଫର୍ ମିଳିବ ଯଦି ଆମେ ନୋ ଡାଉଟ୍, 100%, କାରଣ ସେଇଟା ଗୋଟେ ବଡ଼ କଥା ନୁହେଁ।
ମିଳିଲେ ଆପ୍ରିସିଏଟ୍ କରିବେ ତ?
ଆଉ ଯେଉଁମାନେ ଯାଇଛନ୍ତି, ସେବା କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ଏ ରକ୍ତଦାନ କରିବା ପାଇଁ ଯେଉଁ ମହାନ କାର୍ଯ୍ୟ, ଯେଉଁମାନେ ଆଜି ରକ୍ତଦାନ କରିଛନ୍ତି, ଆଜିର କୋଅର୍ଡ଼ିନେଟର ମୁଁ ଅର୍ଗାନାଇଜ୍ କରିଛି ଏ କ୍ୟାମ୍ପଟାକୁ। ତେଣୁ ଆପଣମାନେ ଯେଉଁମାନେ ଦେଇଛନ୍ତି ଆଉ ଯେଉଁମାନେ ଦିଆଇଛନ୍ତି ଆଉ ଯେଉଁମାନେ ଆପଣମାନେ ଆସିକରି ୟାକୁ ପ୍ରଚାର କରୁଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନେ ସମସ୍ତଙ୍କ ସହଯୋଗ ରହୁ ଆମ ଓଡ଼ିଶାରେ 5 ଲକ୍ଷ।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମଣିଷର ଇଚ୍ଛା ଅସୀମ, ମଣିଷ ଯେତେ ପାଏ ଆଉ ଟିକେ ଅଧିକ ପାଇବା ପାଇଁ ଆଶା କରେ। ସାର୍, ଆପଣ ଆଜି ଏତେ ପ୍ରଶଂସା ସାଉଁଟୁଛନ୍ତି, ଏତେ ଭଲ ପାଇବା ଲୋକଙ୍କଠୁ ପାଇଛନ୍ତି। ସାର୍, ଗୋଟେ ଆଶା କ'ଣ ଅସୁମାରୀ ଅଛି ଆପଣଙ୍କର, ସେ ଆଶାଟା ସାକାର ହେଇଗଲେ ଆପଣ ଚାହିଁବେ ସବୁକିଛି ସାର୍ଥକ ହେଇଗଲା, ଏଭ୍ରିଥିଙ୍ଗ ୱାଜ୍ କମ୍ପ୍ଲିଟେଡ଼, ସବୁ ହେଇଗଲା। ଆପଣ କ'ଣ ଗୋଟେ ଆଶା ଅଛି ଯେଉଁ ଆଶାଟା ଆଜି ପର୍ଯ୍ୟନ୍ତ ସାଫଲ୍ୟମଣ୍ଡିତ ହୋଇନି, ସେଇ ଆଶାଟା ଆପଣ ଚାହୁଁଛନ୍ତି ସେ ଆଶାଟା ଜଲ୍ଦି ସାକାର ହେଇଯାଆନ୍ତା କି?
ଶୁଣନ୍ତୁ, ମୋର ଗୋଟିଏ ଆଶା ଅଛି, ଏମିତି କାର୍ଯ୍ୟ କରୁଥିବା ଭିତରେ ଯଦି ଚାଲିଯିବି, ସେଇଟା ହେଉଛି ବଡ଼ ଆଶା ମୋ ପାଇଁ। ଆଉ ଭଗବାନ ଏତେ ଦେଇଛନ୍ତି, ମୋ ଭଗବାନଙ୍କୁ ମାଗିବାକୁ ମୋତେ ଲାଜ ମାଡ଼ୁଛି। ମୋର ଯାହା ଆବଶ୍ୟକ ମୁଁ ଅଲରେଡ଼ି ପାଇସାରିଛି ମୁଁ ଭାବୁଛି। ମୋର ଆଶା ନାହିଁ କିଛି ପାଇବା ପାଇଁ। ଯଦି ମଲା ପୂର୍ବରୁ କିଛି କରିପାରୁଛି ଆଉ କରୁ କରୁ ଯଦି ମରିଯାଉଛି, ତାହେଲେ ମୁଁ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପାଖରେ ପ୍ରାର୍ଥନା।
ସାର୍, ଆଉ ଗୋଟେ ଚାହିଁବେନି, ରକ୍ତ ଯେଉଁ ରକ୍ତ ପାଇଁ ଲୋକଙ୍କ ମୃତ୍ୟୁ ହେଉଛି, ରକ୍ତ ମୃତ୍ୟୁଟା କେମିତି ବନ୍ଦ ହେବ ସବୁଦିନ ପାଇଁ, ଏମିତି ଚାହୁଁଛନ୍ତି ନା ସାର୍?
ନିଶ୍ଚିତ ଭାବରେ। ମୁଁ ରେଡ଼୍ କ୍ରସରେ 20 ବର୍ଷ କାମ କରିଛି କୋଅର୍ଡ଼ିନେଟର ଭାବରେ। ସବୁ କଲେଜର ଇନ୍ସପାୟାର କରିକି ଆମେ ରକ୍ତଦାନ ଶିବିର କରୁଛୁ। ଆମର 3 ଲକ୍ଷ କଲେକ୍ସନ୍ ଥିଲା, ବର୍ତ୍ତମାନ 4 ଲକ୍ଷ ପ୍ଲସ୍ ହେଲାଣି। ଆମର 5 ଲକ୍ଷ ଯେଉଁଦିନ କଲେକ୍ସନ୍ ହେବ, ସେଦିନ ବିନା ଡୋନରରେ ଆମେ ରକ୍ତ ବାଣ୍ଟିପାରିବୁ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ନିଜେ ନ ଦେଇପାରିଲେ ନିଜର ପିଲାମାନଙ୍କୁ କୁହନ୍ତୁ, ନିଜ ପିଲା ନହେଲେ ପିଲା ଯେଉଁମାନେ ୟଙ୍ଗ ଅଛନ୍ତି ତାଙ୍କୁ କୁହନ୍ତୁ। ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଓଡ଼ିଶାରେ ରକ୍ତ ଆଉ ଗୋଟେ ଆପଣଙ୍କୁ କହି ରଖିବି, 5 ବର୍ଷ ଓଡ଼ିଶା ଆମର ହାଏଷ୍ଟ କଲେକ୍ସନ୍ ପାଇଁ ରାଷ୍ଟ୍ରପତି ଆୱାର୍ଡ଼ ପାଇଛୁ ଆମେ। ତେଣୁ ଓଡ଼ିଶା ଦରିଦ୍ର ରାଜ୍ୟ ହୋଇପାରେ, ଖାଇବାକୁ ଲୋକ ପାଉନାହାନ୍ତି ବୋଲି ଆମେ କହିଛୁ, କିନ୍ତୁ ଆମେ ହାଏଷ୍ଟ କଲେକ୍ସନ୍ କରୁଛୁ ରକ୍ତ, ଏଥିପାଇଁ ଆମେ ଗର୍ବିତ।
ଓକେ, ଦର୍ଶକ ବନ୍ଧୁ, ଆପଣ ରାଜନୀତିରେ ଅନେକ ହିରୋ ଦେଖିଥିବେ, ଆପଣ ସିନେମା କ୍ଷେତ୍ରରେ ଅନେକ ହିରୋ ଦେଖିଥିବେ, କିନ୍ତୁ ଆଜି ଆମ ପାଖରେ ଏମିତି ଜଣେ ହିରୋ ଥିଲେ ଯିଏକି ଅନେକ ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ, ଅନେକ ଲୋକମାନଙ୍କ ପାଇଁ ଇନ୍ସପିରେସନ୍। ଥରେ ନୁହେଁ କି ଦୁଇଥର ନୁହେଁ କି ପାଞ୍ଚ ଥର ନୁହେଁ, 107 ଥର ରକ୍ତଦାନ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, 108ଟି ଶବଦାହ କରିଛନ୍ତି। କୋଭିଡ଼ ସମୟରେ ସେ ନିଜର ଉଦ୍ୟମ କରିଥିଲେ। ଯେତେବେଳେ କୋଭିଡ଼ ସମୟରେ ଆତ୍ମୀୟ ସ୍ୱଜନମାନେ ଆପଣଙ୍କୁ ଛୁଇଁବା ପାଇଁ କୁଣ୍ଠାବୋଧ କରୁଥିଲେ, କାଳେ ରୋଗ ଡେଇଁବ, କାଳେ ମୁଁ ବେମାରଗ୍ରସ୍ତ ହେବି, କାଳେ କୋଭିଡ଼ ମୋତେ ଛୁଇଁବ, କିନ୍ତୁ ସେ ସମୟରେ ସେ କୁଣ୍ଠାବୋଧ କରିନଥିଲେ। ଶବଦାହ କରିବା, ରକ୍ତଦାନ କରିବା, ସମାଜରେ ଗଛ ଲଗେଇବା, ବୃକ୍ଷରୋପଣ କରିବା, ଶାନ୍ତିର ବାର୍ତ୍ତା ଦେବା, ଏମିତି ଅନେକ କିଛି ରହିଛି ସାର୍ଙ୍କର ଗୋଟେ ନିଷ୍ଠା ଏବଂ କର୍ତ୍ତବ୍ୟ। ମାନବ ସେବା ହିଁ ମାଧବ ସେବାକୁ ସେ ଜପ କରନ୍ତି, ସମାଜ ସେବାକୁ ସେ ବ୍ରତ ଭାବେ ନେଇଛନ୍ତି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏଁ ସେ ସମାଜ ସେବା କରିବେ, ସମସ୍ତଙ୍କ ମୁହଁରେ ହସ ଫୁଟେଇବେ। ଆଉ ରକ୍ତ ପାଇଁ କାହାର ମୃତ୍ୟୁ ନ ଘଟୁ କି ରକ୍ତ କର୍କଟ ରୋଗୀ କେବେ ରକ୍ତର ଅବହେଳା ନ ହୁଅନ୍ତୁ, ଏହା ତାଙ୍କର ମୁଖ୍ୟ ଆହ୍ୱାନ। ତ ଦେଖିବା କଥା ସାର୍ଙ୍କ ଜୀବନର ଗତିପଥ କେତେ ଆଗକୁ ଯାଉଛି, କେତେ ସେବା କରୁଛନ୍ତି ଏବଂ ସମାଜକୁ କେମିତି ହସ ବାଣ୍ଟୁଛନ୍ତି ଆଉ ନିଜେ କେମିତି ଚମକୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।